ଚାରିଆଡ଼େ ଅଙ୍ଗାରକାମ୍ଳର ବିଷ। ବିକାଶ ଯେତେ, ବିପଦ ସେତେ। ବଢ଼ୁଛି ଭୟଙ୍କର ରୋଗ। ଓଡ଼ିଶାରେ ବଢ଼ୁଛି ଅଙ୍ଗାରକାମ୍ଳ। ପରିବେଶ ବିଗିଡ଼ି ଚାଲିଛି। ବିକାଶ ଯେତିକି, ବିପଦ ବି ସେହି ହାରରେ ମାଡ଼ି ଆସୁଛି। ଅଙ୍ଗାରକାମ୍ଳ ବିଷ ବଳୟ ମାଡ଼ି ମାଡ଼ି ଚାଲିଛି। ପରିବେଶରେ ବିଷ ଭରି ଚାଲିଛି। ସାରା ବିଶ୍ୱ ଏହି ବିଷ ବଳୟରେ ଫସୁଥିବା ବେଳେ ଓଡ଼ିଶାର ସ୍ଥିତି ବି ଚିନ୍ତାଜନକ। ଅନେକ ବଡ଼ ରାଜ୍ୟଠାରୁ ଓଡ଼ିଶାରେ ବିଦ୍ୟୁତ୍ ଚାହିଦା କମ୍। ହେଲେ ଓଡ଼ିଶାରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇବା ଚିନ୍ତାଜନକ ପ୍ରସଙ୍ଗ। ବାୟୁମଣ୍ଡଳକୁ ବହୁ ମାତ୍ରାରେ ଅଙ୍ଗାରକାମ୍ଳ ଛାଡ଼ିବାରେ ତାପଜ ବିଦ୍ୟୁତ୍ ଓ କୋଇଲା ଖଣିର ବଡ଼ ଭୂମିକା ରହିଛି। ଯଦିଓ ଅଙ୍ଗାରକାମ୍ଳ ବିଶ୍ୱସ୍ତରୀୟ ପ୍ରସଙ୍ଗ, ତଥାପି ଓଡ଼ିଶାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଆମ ବାୟୁମଣ୍ଡଳକୁ ବିଗାଡ଼ିବାକୁ ଯଥେଷ୍ଟ। ଏହାର ସର୍ବାଧିକ ପ୍ରଭାବରେ ବାୟୁମଣ୍ଡଳରେ ତାତି ବଢ଼ୁଛି। ଯୋଜନା ଥିଲା ସବୁଜ ପାଣ୍ଠି ଗଠନ କରି ଅଧିକ ମାତ୍ରାରେ ଅଙ୍ଗାରକାମ୍ଳ ନିର୍ଗତ କରୁଥିବା ସଂସ୍ଥାଠାରୁ ପାଣ୍ଠି ସଂଗ୍ରହ କରି ତାକୁ ପରିବେଶ ସନ୍ତୁଳନ ଦିଗରେ ବିନିଯୋଗ କରିବା ପାଇଁ। ପାଣ୍ଠି ସରକାରଙ୍କ ରାଜକୋଷରୁ ଆସୁଛି, କିନ୍ତୁ ପରିବେଶ କେତେ ସନ୍ତୁଳନ ହେଉଛି ତାହା ସରକାର ଜାଣିଥିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।